ଯଜ୍ଞ କୁଣ୍ଡରେ ଶୂନ୍ୟରୁ ହୁଏ ଅଗ୍ନି ଉତ୍ପନ୍ନ। ସନ୍ଧ୍ୟା ହେଲେ ଚୁଲି ଜଳେନି। ଶଙ୍ଖଚିଲା ମା ହିଙ୍ଗୁଳାଙ୍କ ପୂର୍ଣ୍ଣ ଆହୁତି ଗତକାଲି ରାତିରେ ସମାପିତ ହୋଇଛି। ଅଦ୍ୱିତୀୟ ଅଲୌକିକ ଯାଜପୁର ଜିଲ୍ଲାର ମା ହିଙ୍ଗୁଳାଙ୍କ ପୀଠ, କାହିଁକି ନା ଏଠାରେ ଏଭଳି ଏକ ସ୍ଥାନ ଅଛି ଯେଉଁଠାରେ ଯଜ୍ଞ କୁଣ୍ଡରୁ ଶୂନ୍ୟରୁ ଅଗ୍ନି ଉତ୍ପନ୍ନ ହୁଏ। ଅର୍ଥାତ୍ କୌଣସି ପଣ୍ଡିତ ବା ବ୍ରାହ୍ମଣ ଏଥିରେ ଅଗ୍ନି ସଂଯୋଗ କରନ୍ତି ନାହିଁ। ମାଙ୍କ ପୂଜା ଡାଲାରୁ ହିଁ ସ୍ୱୟଂ ଅଗ୍ନି ଉତ୍ପନ୍ନ ହୋଇ ଯଜ୍ଞ କୁଣ୍ଡରେ ଯାଇ ସଂଯୋଗ ହୋଇଯାଏ।
7ଟା 53 ମିନିଟରେ ମାଙ୍କର ଉଭାଯାତ୍ରା ଆରମ୍ଭ ହେଇଗଲା। ଯୋଉ ପଣାହାଣ୍ଡି ଆମର ଭିତରେ ବସିଛି, ଝୋଟକାଣ୍ଡି ରହିଛି। ଅଗ୍ନିସ୍ୱରୂପ ମା ଯଜ୍ଞକୁଣ୍ଡରୁ ନିଜେ ଉଠି ଯାଇକିରି ସେ ପଣାହାଣ୍ଡିକି ଖାଇନେଲେ। ହରିବୋଲ ହୁଳହୁଳିରେ ଲକ୍ଷାଧିକ ଲୋକ ଚାରିକର ସବୁ ଜମିକି ରହିଥାନ୍ତି, ପଣ୍ଡିତମାନେ ବି ଥାଆନ୍ତି। ମାଙ୍କର ଉଭାଯାତ୍ରା ସରିଗଲା ପରେ ପରେ ଆଜି ସକାଳୁ ମାଙ୍କର ଉପଚାର ପୂଜା ସରିଲା ପରେ ଯଜ୍ଞର କାର୍ଯ୍ୟକ୍ରମ ଅନୁଷ୍ଠାନ ଚାଲୁ ରହିଛି।
ଯେତେବେଳେ ହଜାର ହଜାର ଯୋଉ ଭକ୍ତ ଆସୁଛନ୍ତି, ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଯାହାକି ଏ ଯୋଉ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ବାର୍ତ୍ତା ରଖିବେ?
ଯୋଉ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ଆମର କମିଟିର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଭଲ ରକମ ସୁରକ୍ଷିତ ଭାବରେ ରଖିଛନ୍ତି। ଆମର ଚାରିପଟେ ସିସି କ୍ୟାମେରା ବରଂ ଲଗାଯାଇଛି। କୌଣସି ଭକ୍ତଙ୍କର କୌଣସି ଅସୁବିଧା ହେବ ନାହିଁ କି କାହାର ଯୋଉ ଗହଣା ଗାଣ୍ଠି ଚୋରି ପକେଟ ମାରୁ, ସେଥିପାଇଁ ଆମର ପ୍ରଶାସନ ପୁରା ଷ୍ଟ୍ରିକ୍ଟ କରି ରଖିଛନ୍ତି। ବହୁତ ଲୋକ ରଖିଛନ୍ତି, କାହାର କୌଣସି ଅସୁବିଧା ନାହିଁ।
ଏହି ଅଦ୍ୱିତୀୟ ଯଜ୍ଞ ଉତ୍ସବ ପଣାହାଣ୍ଡିରୁ ଅଗ୍ନିରୂପିଣୀ ମାଙ୍କର ସହ ଆବିର୍ଭୂତ ହୋଇ ଅଲୌକିକ ସତ୍ୟ ଘଟଣାରେ ରହିଛି ଏବଂ ଯାହା ଉପରେ ରହିଛି ଲୋକଙ୍କ ବିଶ୍ୱାସ ଏବଂ ଯାହା ଅଦ୍ୟାବଧି ତିଷ୍ଠି ରହିଛି। ଅଗ୍ନିରୂପା ମା ହିଙ୍ଗୁଳାଙ୍କ ଆବିର୍ଭାବ 1929 ମସିହାଠାରୁ ହିଁ ଏଠାରେ ହୋଇଆସିଛି।
ମୁଁ ପ୍ରାୟ ପ୍ରତିବର୍ଷ ମାଙ୍କ ପାଖକୁ ଆସିଥାଏ ମୋ ହେତୁ ପାଇଲା ଦିନରୁ। ନା, ବହୁତ ଅଗାଢ଼ ବିଶ୍ୱାସ ଅଛି ମାଙ୍କର, ତେଣୁ ମୁଁ ପ୍ରତିବର୍ଷ ମାଙ୍କୁ ଆସି ଦର୍ଶନ କରେ। ନା, ସେ ତ ଠିକ କଥା, ଆମେ ଯେତେବେଳେ ଅନ୍ତର ସହିତ ତାଙ୍କୁ ପ୍ରାର୍ଥନା କରୁଛୁ, ଆମକୁ ନିଶ୍ଚୟ ଫଳ ମିଳିଛି।
ସତ୍ୟ ଘଟଣା ମୁଖ ନିଃସୃତ ଲୋକବାଣୀ, ମା ଉଦୟପାଟଣା ଗ୍ରାମର ଚାରୁଲତା ବେୱାଙ୍କ ଦେହରେ କାଳିଶୀ ରୂପରେ ଆସି ସୂଚାଇଥିଲେ। ସେ ମଠପାଟଣା ଗ୍ରାମର ହରିସାହୁଙ୍କ ବଳଦ ମାଧ୍ୟମରେ ତାଳଚେରରୁ ଯାଜପୁରକୁ ଧାଇଁ ଆସିଲେ। ତେବେ ହରିସାହୁ ତାଳଚେର ମା ହିଙ୍ଗୁଳା ଯାତ୍ରାକୁ ବାଣିଜ୍ୟ କରିଯାଆନ୍ତି ଆଉ ସେ ମାଙ୍କ ପୂଜା ଭକ୍ତିରେ ଅତ୍ୟନ୍ତ ଲୀନ ରୁହନ୍ତି। ତାଙ୍କର ଝୁଣା ଗୋଗୁଳ ମହକ ବଳଦ ଘଣ୍ଟି ମାଙ୍କୁ ସୁଦୂର ତାଳଚେରରୁ ଯାଜପୁର ନେଇ ଆସିଥିଲା। ତେବେ ମା ଶଙ୍ଖଚିଲା ଗ୍ରାମରେ ପ୍ରବେଶ ପଥରେ ଥିବା ବଟବୃକ୍ଷରେ ବିରାଜମାନ। ଖଣ୍ଡମଣ୍ଡଳରେ ମାଙ୍କ ଅଲୌକିକ ମହିମା ରହିଛି। ତେବେ ଏହି ବୃକ୍ଷର ଡାଳ କେବେ ଭାଙ୍ଗେ ନାହିଁ। କଳସବୁଡ଼ାଠାରୁ ପୂର୍ଣ୍ଣ ଆହୁତି ଶେଷ ପର୍ଯ୍ୟନ୍ତ ଗ୍ରାମରେ ଅନ୍ଧାରିଆ, ଅର୍ଥାତ୍ ସନ୍ଧ୍ୟା ହେଲେ ଘରେ ଚୁଲି ଜଳେନି, ଭୋଜନ ପ୍ରସ୍ତୁତ ହୁଏ ନାହିଁ କି ଘରେ ଆମିଷ ହୁଏ ନା। ଯାତ୍ରାରେ ଭଜନ ସଂକୀର୍ତ୍ତନ ଛଡ଼ା କୌଣସି ଆଧୁନିକ ସାଂସ୍କୃତିକ ନୃତ୍ୟ ଗୀତ ପରିବେଷଣ ହୁଏ ନାହିଁ। ଏହି ପରମ୍ପରା କାଳ କାଳରୁ ଅଛି, ଯାହା ଏଠାକାର ଭକ୍ତଙ୍କ ମାଙ୍କ ପ୍ରତି ଅଗାଧ ବିଶ୍ୱାସ ଭକ୍ତିରେ ପରିପୂର୍ଣ୍ଣ କରି ରଖିଛି। ତେବେ ଏହି ଆଧାରରେ ପିତୃପୁରୁଷମାନେ ନିଜ ପିଲା ଛୁଆଙ୍କୁ ମାଙ୍କ ଭକ୍ତିରେ ବାନ୍ଧି ରଖିବା ପାଇଁ ନିଜ ସଂସ୍କାର ବି ଦେଇଛନ୍ତି। ଆଉ ଯେଉଁ ନିଷ୍ଠା ବଳରେ ତାଙ୍କ ପିଢ଼ି ମଧ୍ୟ ଏହି ପୂଜା ଅର୍ଚ୍ଚନା କରିବାରେ ନିଜକୁ ନିୟୋଜିତ କରିଛି।
ମା ହିଙ୍ଗୁଳାଙ୍କର 95ତମ ଯଜ୍ଞ ଉତ୍ସବରେ ଓଡ଼ିଶାର ସବୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ହିଙ୍ଗୁଳା କମିଟି ତରଫରୁ ଶତ ଶତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମାଙ୍କର ଏଇ 95ତମ ଯଜ୍ଞ ମହୋତ୍ସବ ପରିପ୍ରେକ୍ଷୀରେ ମୁଁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରିବି କି ସମସ୍ତେ ଆନନ୍ଦର ସହିତ ଆଜିର ଏହି ପୂର୍ଣ୍ଣାହୁତି ମେଳା ମହୋତ୍ସବ ଉପଭୋଗ କରନ୍ତୁ। ଆପଣମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ପୋଲିସ ଭାଇମାନଙ୍କର ସୁରକ୍ଷା ବଳୟ ମଧ୍ୟରେ ଆପଣମାନେ ଯାତାୟାତ କରନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେଥିପାଇଁ କମିଟି ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି।
ବର୍ଷକୁ ବର୍ଷ ଏହି ମେଳାର ମାହାତ୍ମ୍ୟ ବଢ଼ିବାରେ ଲାଗିଛି, ଯାହା ପ୍ରତିବର୍ଷ ଏଠାକୁ ଲକ୍ଷାଧିକ ଭକ୍ତଙ୍କୁ ଟାଣି ଆଣେ। ଯାଜପୁର କୋରିରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।